କପିଳେଶ୍ୱରପୁର ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗୁରୁ ଶ୍ରୀ ଭଗବାନ ଦାଶଙ୍କର ମୂର୍ତ୍ତୀ ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ତାଙ୍କର ଶ୍ରାଦ୍ଧ ବାର୍ଷିକରେ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏସ୍ସିବି ମେଡିକାଲ କଲେଜର ପୂର୍ବତନ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଭୂତିଭୂଷଣ ନାୟକ, ସରପଞ୍ଚ ବବିତା ବରାଳ, ସ୍କୁଲ ଅଧ୍ୟକ୍ଷ ଦ୍ୱାରିକାନାଥ ବିଶ୍ୱାଳ, ପରିଚାଳନା କମିଟି ଅଧ୍ୟକ୍ଷ ରୋଜା ମହାପାତ୍ର, ଶ୍ରୀ ପ୍ରିୟପ୍ରସାଦ ମିଶ୍ର, ସ୍କୁଲ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଉପେନ୍ଦ୍ର ମହାପାତ୍ର, ଅଧ୍ୟାପକ ସୁଶାନ୍ତ ଜେନା, ଡକ୍ଟର ଶଙ୍କର୍ଷଣ ପ୍ରଧାନ, ଶ୍ରୀ ରଘୁନାଥ ମିଶ୍ର, ଶ୍ରୀ ହରିହର ମିଶ୍ର, ଅଞ୍ଜଳି ମହାପାତ୍ରଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସ୍ମୃତିଚାରଣ କରିଥିଲେ। ପ୍ରଥମେ ସିଦ୍ଧ ସାଧକ ଅତିବଡ଼ୀଙ୍କୁ ମାଲ୍ୟାର୍ପଣ କରାଯାଇ ଏକ ଆଧ୍ୟାତ୍ମିକ ପରିବେଶରେ ମହାପୁରୁଷମାନଙ୍କୁ ପୁଷ୍ପମାଲ୍ୟ ପୂର୍ବକ ଶ୍ରୀ ଭଗବାନ ଦାସଙ୍କ ମୂର୍ତ୍ତି ଅନାବରଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଭାଗବତ ପାଠ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ବଡ଼ ପୁଅ ମାଧବ ଦାସ ପ୍ରାରମ୍ଭିକ ଅଭିଭାଷଣ ରଖିଥିଲେ। ଧନ୍ୟବାଦ ଦେଇଥିଲେ ସାନ ପୁଅ କେଶବ ଦାସ। ମଞ୍ଚ ପରିଚାଳନା କରିଥିଲେ ଛାତ୍ର ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ। ସର୍ବଶେଷରେ ପ୍ରସାଦ ସେବନ କରି କାର୍ଯ୍ୟକ୍ରମର ପରିସମାପ୍ତି କରାଯାଇଥିଲା।
ମୁଁ ହେଉଛି ଡକ୍ଟର ବିଭୂତିଭୂଷଣ ନାୟକ, ସାର୍ଙ୍କର ଛାତ୍ର। ମୁଁ ସାର୍ଙ୍କ ବିଷୟରେ କହିବା ତ ଆମ ପାଇଁ ଧୃତରାଷ୍ଟ୍ର ହେବ। ସାର୍ଙ୍କ ବିଷୟରେ ଏତିକି କହିବି ଯେ ସାର୍ଙ୍କ ଭଳିଆ ମଣିଷ ଆଉ ମିଳିବା କଷ୍ଟ, ସାର୍ ଭଳିଆ ସାର୍ ମିଳିବା କଷ୍ଟ। ସାର୍ ଭଳିଆ ଶିକ୍ଷକ ଏଭଳି ଥିଲେ ଯେ ତାଙ୍କର ଉପଦେଶ ଆମକୁ ଆଜି ଏତେ ବାଟକୁ ନେଇ ଆସିଛି। ତାଙ୍କରି ଉପଦେଶରେ, ତାଙ୍କରି ପ୍ରେରଣାରେ ଆମେ ଆଜି ଏତେ ବାଟ ଉପରକୁ ଆସିଛୁ।
ମୁଁ ଉପେନ୍ଦ୍ର ମହାପାତ୍ର, ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ।
ଆପଣ ଯେଉଁ
ଭଗବାନ ଦାସଙ୍କର ଆଜି ବିଦ୍ୟାଳୟ ପରିସରରେ ପୂର୍ଣ୍ଣ ଅବୟବର ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଏବେ ଏଥି ନିମନ୍ତେ ଏକ ବିରାଟ ସଭାର ମଧ୍ୟ ଆୟୋଜନ କରାଯାଇଛି। ମୁଁ ଏ ବିଦ୍ୟାଳୟରେ ଯୋଗଦାନ କରିବା ପରେ ମୁଁ ସ୍ୱର୍ଗତ ଦାସଙ୍କ ସହିତ ଏକ ସଂକ୍ଷିପ୍ତ ସାକ୍ଷାତ କରିବାର ସୁଯୋଗ ପାଇଥିଲି। ସେ ପ୍ରଥମେ ମୋତେ କହୁଥିଲେ, ସେ ସ୍କୁଲଟାକୁ ଟିକେ ଦେଖ, ଏବଂ ତାଙ୍କର ଯେଉଁ ନମ୍ର ବ୍ୟବହାର, ତାଙ୍କର ଯେଉଁ ପ୍ରେରଣାତ୍ମକ କଥା ମୋତେ ବହୁତ ଅଭିଭୂତ କରିଥିଲା। ଆଉ ମୁଁ ଏଠି ଯେତିକି ଦିନ କାମ କରିଛି, ସମସ୍ତଙ୍କ ଠାରୁ ସେଇ ମହାନ ଆତ୍ମାଙ୍କ ବିଷୟରେ ଶୁଣିବାକୁ ଅନେକ କଥା ପାଇଛି। ସେ କିଭଳି ମାଟି ଝାଟି ବୋହି କିଛି ତ୍ୟାଗୀ ଲୋକମାନଙ୍କୁ ସାଙ୍ଗରେ ଧରି, ଯୁବକମାନଙ୍କୁ ଏଠି କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତର ଏଇ ଯେଉଁ ବିଦ୍ୟାଳୟଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ନାଁରେ ସ୍ଥାପନ ହେଲା, ତା'ର ସିଏ ମୂଳଦୁଆ ପକାଇଥିବା ଲୋକ। ଜୀବନ ଯାକ ଜଣେ ତ୍ୟାଗୀ, ନିରଳସ ବ୍ୟକ୍ତି ଏବଂ ପରୋପକାରୀ, ଏଭଳି ଜଣେ ବ୍ୟକ୍ତି ବିଶେଷ ଯାହାଙ୍କ ସଂସ୍ପର୍ଶରେ ଆମେ ଆସିବା ମାତ୍ର ଅନୁଭବ କରିଛୁ ଯେ ତାଙ୍କ ଆତ୍ମା କିଭଳି ସମାଜ ପାଇଁ ପ୍ରେରିତ ଏବଂ ଉତ୍ସର୍ଗୀକୃତ। ମୁଁ ସେ ପୁଣ୍ୟାତ୍ମାଙ୍କର ସଂସ୍ପର୍ଶରେ ଆସିଛି, ବହୁ ଗର୍ବିତ ଅନୁଭବ କରିଛି, ବହୁ ଶିଖିଛି। ସେ ପ୍ରଥମରେ ପଦେ କହିଦେଇଥିବେ, ଆରେ ସେ ସ୍କୁଲଟାକୁ ଦେଖ, ଅନୁଷ୍ଠାନକୁ ଦେଖ। ମହାନ ଆତ୍ମା, ତାଙ୍କର ଆଶୀର୍ବାଦ ଆମ ଉପରେ ରହୁ, ଆମ ସମସ୍ତଙ୍କ ଉପରେ ରହୁ, ଏ ଅନୁଷ୍ଠାନ ଉନ୍ନତି କରୁ, ତାଙ୍କ ପରିବାର, ଏ ବିଦ୍ୟାଳୟ ଛାତ୍ରଛାତ୍ରୀ ସମସ୍ତେ ଉନ୍ନତି କରନ୍ତୁ। ମୋର ଆଜିର ଦିନରେ ଏତିକି କାମନା। ଜୟ।